ଆମେ ଯେଉଁ VIP ଦର୍ଶନ ପାଇଁ ଆସିଥିଲୁ, ମନ୍ଦିର ଭିତରେ ମାନେ ଗେଟ୍ ଭିତରେ ଆମେ କଲୁ ଦର୍ଶନ, ମାନେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଆମର VIP ticket. ଏବେ ଯେଉଁ ଦେଖୁଛନ୍ତି, ମୁଁ ଯେଉଁ ଅଫିସ୍ ପାଖରେ ଛିଡ଼ା ହେଇଛି, ସେଟା ହେଉଛି JEO office. Actually Tirupati ଯେଉଁମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ସେମାନଙ୍କ ପାଇଁ ଏତେ ଇଜି ନୁହଁ ଯେ ଠାକୁରଙ୍କ ଦର୍ଶନ ସାଙ୍ଗେ ସାଙ୍ଗେ ଯେ ହେଇଯିବ, ସେଟା ନୁହଁ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ଇଚ୍ଛା ଥିବ, ଭଗବାନଙ୍କର ଇଚ୍ଛା ଥିବ, ସେଠି ଆପଣ ଦର୍ଶନ କରିପାରିବେ। ସେମିତି ଇଚ୍ଛା ନେଇକି ଆମେ ଏଇ ଜାଗାକୁ ଆଜି ଆସିକି ପହଞ୍ଚିଥିଲୁ। ସକାଳ 5ଟା ବେଳେ ବାହାରିଥିଲୁ, ଆସିକି 10ଟା 11ଟା ବେଳେ ଆମେ ପହଞ୍ଚି ଯାଇଥିଲୁ। ତାପରେ ସେଠି ଗୋଟେ ଅଛି ପଦ୍ମାବତୀ ଭବନ। ଆମକୁ ଯେହେତୁ ଆମର ନିଆ ହେଇଥିଲା ଯେ VIP ଦର୍ଶନର ଟିକେଟ୍ ଆମ ପାଖରେ ଥିଲା, ତ ସେତେବେଳେ ଆମକୁ ଜଣେ ତାଙ୍କର ରାଜଭବନରୁ ଆମକୁ ଜଣେ କଲ୍ କରିଥିଲେ ଯେ ଆପଣଙ୍କୁ ଆସୁଛନ୍ତି ଯଦି, ତ ଆପଣ ଯାଇକି ସେ ଯେଉଁ ପଦ୍ମାବତୀ ଭବନରେ ଆପଣଙ୍କୁ ସେଠି ଯାଇକି ଦେବାକୁ ପଡ଼ିବ। ତ ସେ ଟିକେଟ୍ ପ୍ଲସ୍ ଆଧାର କାର୍ଡ଼, ଯେତେ ଜଣ ଲୋକ ଯାଇଛନ୍ତି ସେମାନଙ୍କର ଆଧାର କାର୍ଡ଼ ଆମେ ତାକୁ ଦେଲୁ। ଦେଲା ପରେ ସେମାନେ ପଚାରିବେ ତୁମକୁ AC room ଦରକାର କି ନନ୍ AC room ଦରକାର। AC room ହେଉଛି 1000 ରୁପିଜ୍ ଆଉ ନନ୍ AC ହେଉଛି 3000। ଯଦି କ୍ଲାଇମେଟ୍ ଠିକ୍ଠାକ୍ ଅଛି, ଗରମ ନାହିଁ, ଏଠି ତ ବିଲକୁଲ ଗରମ ନାହିଁ, ତେଣୁ AC room ନେବାର କିଛି ଆବଶ୍ୟକ ବି ନାହିଁ। ତ ଆମେ ନେଇଗଲୁ ରୁମ୍, କିନ୍ତୁ ଆମକୁ ଦୁଇଟା ରୁମ୍ ମିଳିଲାନି, ଗୋଟେ ରୁମ୍ ଆମକୁ ମିଳିଲା। ତାପରେ ଆମକୁ ଆଉ ଗୋଟେ ଆନୟନ ଭବନକୁ ସେଠି ଯାଇକି କ୍ୟାସ୍ ଡିପୋଜିଟ୍ କରିବା ପାଇଁ ପଡ଼ିଲା। ତ ସେଠି ଯେତେବେଳେ ଆମକୁ କରିସାରିଲୁ, ତ ମୋତେ ଲାଗିଲା ବୋଧେ ମୋ କାମ ସରିଗଲା, ମୁଁ ସେମାନଙ୍କୁ ନେଇକି ଅଫିସକୁ ପଳେଇବି। ବଟ୍ ସେତେବେଳେ ସେଇ ଯେଉଁ ରାଜଭବନ ଯିଏ ଅଛନ୍ତି, ଯିଏ ଆମକୁ ଗାଇଡ଼ କରୁଥିଲେ, ସେ ଆସିକି ଆମ ପାଖରେ ପହଞ୍ଚିଲେ ଏବଂ ମୋତେ କହିଲେ ଯେ ତାଙ୍କ ସାଙ୍ଗରେ ଯିବା ପାଇଁ ଏଠି JU ଅଫିସରେ ସେଠି ଲେଟର୍ ସବମିଟ୍ କରିକି, ଇସ୍ୟୁ କରିକି ଆଉ ଗୋଟେ ଲେଟର୍ ନେବା ପାଇଁ। ତ ସେତେବେଳେ ମୁଁ ପ୍ୟାରେଣ୍ଟସ୍କୁ ସମସ୍ତଙ୍କୁ ଛାଡ଼ିଥିଲି ସେଇ ଆନୟ ଅଫିସରେ। ଆଉ ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁ ବି ଜାଗାକୁ ଆମେ ବୁଲିବାକୁ ଯାଉଛୁ, ସେମାନେ ନା ହିନ୍ଦୀ ବୁଝିପାରୁଛନ୍ତି ନା ଇଂଲିଶ ବୁଝିପାରୁଛନ୍ତି, ଓନ୍ଲି ତାମିଲରେ ସେମାନେ କଥା ହେଉଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଆସିଲି। ଆସି ସାରିଲା ପରେ ଆଉ ଜଣେ ଲୋକକୁ ଯିଏ ଆମକୁ ଗାଇଡ଼ କରୁଥିଲେ ତାଙ୍କୁ କନେକ୍ଟ କରେଇଦେଲି। ତାମିଲରେ ସେ କଥା ହେଇକି ତାଙ୍କୁ ବର୍ତ୍ତମାନ କହିଲେ, ସେମାନେ ଆସିକି ଗାଡ଼ିରେ ପହଞ୍ଚୁଛନ୍ତି। ତ ତାପରେ ଆମେ ବର୍ତ୍ତମାନ ଆମକୁ ଯେଉଁ ଗେଷ୍ଟ ହାଉସ୍ ଦିଆଯାଉଛି, ଆମେ ବର୍ତ୍ତମାନ ସେ ଗେଷ୍ଟ ହାଉସ୍କୁ ସେଠି ଯାଇକି ପହଞ୍ଚିବୁ 7:30ରେ। ଆମର ପୁଣି ମୋତେ ଆସିକି ତାଙ୍କୁ ପର୍ ଟିକେଟ୍ 500 ରୁପିଜ୍ ଲେଖାଏଁ ଦର୍ଶନ ମାନେ ଡିପୋଜିଟ୍ କରିବାକୁ ପଡ଼ିବ 7:30ରେ। ମାନେ ଏଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗା 2 କିଲୋମିଟର, 1.5 କିଲୋମିଟର ଏମିତି। ତେଣୁ ଯେଉଁମାନେ ବି ଆସୁଛନ୍ତି ସେମାନେ ବହୁତ କିଛି ନଲେଜ ନେଇକି ଆସିବା କଥା। ମୁଁ ଯେତେ ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଏବଂ କେଉଁ କେଉଁ ଜାଗାରେ କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, ମୁଁ ଆପଣଙ୍କୁ ସବୁଗୁଡ଼ା ଦେଖେଇବି। ଦର୍ଶନ କରିବା ପାଇଁ ତିରୁପତିଙ୍କ ପାଖରେ କେତେ ଭିଡ଼ ଅଛି। ମାନେ ତିରୁପତିକୁ ବି ଯାଉଛନ୍ତି, ସବୁ ଗାଡ଼ିରେ ଯେତିକି ଲୋକ ବସିଛନ୍ତି ସମସ୍ତେ ବି ଏଇଠୁ ଓହ୍ଲେଇବେ। କାରଣ ନମସ୍କାର, good morning, welcome to Odisha Exclusive. ଆଜି ଆମେ ଏବେ ଯାଉଛୁ ତିରୁପତି। ପୁନେରୀରୁ ଆମ ଗାଡ଼ି ପ୍ରାୟ ଆମେ ଅଲରେଡ଼ି ଗୋଟେ ଘଣ୍ଟା କ୍ରସ୍ କରିସାରିଲୁଣି। ପୁନେରୀରେ ତ ମାନେ ଶୀତ ନଥିଲା, ବହୁତ ଗରମ ଥିଲା, ଏବେ ଟିକେ ଥଣ୍ଡା ପଡ଼ୁଛି। ମୁଁ ଆପଣଙ୍କୁ ପୁରା ତିରୁପତିରେ ପହଞ୍ଚିକି ତାର ପୁରା ଡିଟେଲ୍ସ ଦେଖେଇବି, କେମିତି କ'ଣ ତିରୁପତିରେ କେମିତି ଦର୍ଶନ କରିବାକୁ ପଡ଼ିବ। ଆମ ପାଖରେ ଅଲରେଡ଼ି VIP ticket ଅଛି, ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଇଠି ଆପଣ ଦେଖନ୍ତୁ, ଆମେ ତ ପହଞ୍ଚିଲୁ ଗୋଟେ ଜାଗାରେ ଯେଉଁଠିକି ଏଠି ଗୋଟେ ଜଳଖିଆ ଦୋକାନ ଅଛି। ଜଳଖିଆ ଆମେ ଖାଇବା ପାଇଁ ଆସିଛୁ। ହଁ, ସେମାନେ ସେଇଠି ଅଛନ୍ତି ବା। ଏଠି କ'ଣ ଚା ପିଇବ ନା ଜଳଖିଆ ଖାଇବ?
ଚା ପିଇବା, ଜଳଖିଆ ଖାଇବ।
ଜଳଖିଆ ଖାଇଦେବ ନା ପଛରେ ଖାଇବ?
ଖାଇବନି।
ଏଠି ଖାଇଦେବ, ଯିବ, ଆଉ କାହିଁକି ଆସିବ? ହଁ, ଏଠି ସବୁ ଜଳଖିଆ ଖାଇଦେବ, ଆଉ କାହିଁ ରହିବ? ଜଳଖିଆ ଖାଇଦେବ ନା? ମୋତେ ଭୋକ ହେଇନି, ଖାଲି ଚା ପିଇବ।
ଭୋକ ହେଇନି, ଖାଲି ଚା ପିଇବା।
ହଁ, ଚା ପିଇବ। ହଁ।
ଆସୁନ।
Okay, thank you. Anna.
மேலே காட்டும் போது வரும்.
କୋଉଠି ସେ କହିଲା ଖାଇବା ପାଇଁ? ଏବେ ପ୍ରାୟ 9ଟା ବାଜିଲାଣି, 9ଟା 5 ହେଇଛି। ଆମେ 5:30ରୁ ଘରୁ ବାହାରିଥିଲୁ, ମଝିରେ ରାସ୍ତାରେ ଅଟକିଥିଲୁ ଚାହା ପିଇବା ପାଇଁ। ଏବେ ଆସିଛୁ ଗୋଟେ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ତାପରେ ଆମକୁ ଏଠି ତିରୁମାଳା ଦେଖାଉଛି 22 kilometers, 22 kilometers ଦେଖାଉଛି ତିରୁମାଳା। ଆଉ ଆମେ ଏବେ ଟିଫିନ୍ କରିବୁ। ଟିଫିନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ତିରୁପତିର। ନା, ମୋ ବ୍ୟାଗରେ ଜାଗା ନାହିଁ, ଚେକିଂ ହେବ। ଗାଡ଼ିରେ ରଖିଦେ। ଦେଖନ୍ତୁ, ଏଠି ଆମର ଏବେ ଗାଡ଼ି ରହିଲା ଯେ ଚେକିଂ ହେବ ବର୍ତ୍ତମାନ। ଯେଉଁ ସମସ୍ତଙ୍କର ବ୍ୟାଗ୍ ଚେକିଂ ହେବ। ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଭଲ ଷ୍ଟେପ୍ ଏଇଟା। ସବୁଗୁଡ଼ା ଚେକିଂ ହେଇସାରିଲା ପରେ ଯାଇକି ଭିତରକୁ ଯିବେ।
ଆଉ 25 ଟଙ୍କା ଟିକେଟ୍ କାଟିକି, ଟିକେଟ୍ 25 ଟଙ୍କାରେ କାଟିକି ଲାଭ କ'ଣ? ମୁଁ ତ ଗୋଟାକୁ ମୁଣ୍ଡେଇବି, ଗୋଟାକୁ ଲାଇନ୍ ଗୋଟେ ପ୍ରବଳ ଖାଉ ଯାଉ ପୋକ ମାଛି ଭଳିଆ।
ହେଇଗଲାଣି 30 32 ବର୍ଷ, 35 ବର୍ଷ ହେଲାଣି।
ହେଉଛି ସେଟା ହେଉଛି 82 ମସିହା।
ଏଇ ତଳେ ଯାହା ଆଉ ତାଙ୍କ ଗୋଡ଼ ପଡ଼ିଯାଇଛି ପବିତ୍ର ଜାଗା।
ସେଟା ହେଉଛି 82 ମସିହା।
ଜୋତା ବି।
10ଟା ହବ। ସେତିକି ବେଳେ ଆଉ ମୁଁ ତ ପୁଅକୁ ଦେଖେଇଛି, ପୁଅ ତାର ଦେଖୁ ନ ଦେଖୁ। ଆଉ ତାପରେ ବସେଇ ଦେଇଗନି ବସ୍ କତିରେ, ବସେଇ ଦେଇଗନି ବସ୍ କତିରେ।
ମୋର।
ସରିଲାଣି। ଚେକିଂ ସରିଲା ପରେ ଆମେ ଏବେ ଗାଡ଼ିରେ ଯାଉଛୁ। ଆମେ ତିରୁପତିରେ ପହଞ୍ଚିକି ଆମେ ଯାଇଥିଲୁ ପଦ୍ମାବତୀ ଭବନ। ସେଠି ଆମର ଭିଆଇପି ଦର୍ଶନ ପାଇଁ ବୁକିଂ ସରିଥିଲା, ବୁକିଂ ହେଇଯାଇଥିଲା। ସେଠି ଆମେ ଗଲା ପରେ ବୁକିଂ କରିବା ପାଇଁ ସେଠୁ ଆମକୁ କହିଲେ, ଗୋଟେ ଲେଟର୍ ଲେଖିଦେଲେ, ଗୋଟେ ରୁମ୍ ଆଭେଲେବୁଲ୍ ଅଛି, ଆଉ ଗୋଟେ ରୁମ୍ ଆଭେଲେବୁଲ୍ ନାହିଁ, କିନ୍ତୁ ସେମାନେ କହିଛନ୍ତି ଆମକୁ ବେଡ଼୍ ଆଲର୍ଟ କରିବା ପାଇଁ। ଆଉ ତାପରେ ଆସିକି ଆମକୁ ଗୋଟେ କହିଲେ ଯେ ରାଇଟ୍ ସାଇଡ଼୍ରେ ଆନୟ ଭବନ ଯିବା ପାଇଁ। ଆନୟ ଭବନକୁ ଆମେ ସେଠୁ ଆସିକି ତାପରେ ଏଇଟା ହେଉଛି ଆନୟ ଭବନ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜାଗାରେ ମୁଁ ଏବେ ଅଛି, ଏଇଟା ହେଉଛି ଆନୟ ଭବନ। ଏଇ ଆନୟ ଭବନରେ ଟିକେଟ୍ ଦେଖେଇକି କାଉଣ୍ଟରରେ ଆମକୁ ନେବାକୁ ପଡ଼ିଲା। ଏଇଟାକୁ ନେଲି ତ ଏଇଥିରେ ଆମକୁ ରୁମ୍ ଆଲର୍ଟ ହେଇଗଲା। ସେଟା ଗଲେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ରୁମ୍ ଆମକୁ ଗେଷ୍ଟ ହାଉସ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ଯେଉଁ ଜାଗାଟାରେ ମୁଁ ଟିକେଟ୍ ନେଲି, ସେ କାଉଣ୍ଟରରେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ସବୁ ଟିକେଟ୍। ଏଇଟା ଆନୟ ଭବନ, ଏଇଠୁ ଟିକେଟ୍ ନିଆଯାଉଛି। ଏଇ ଜାଗାରେ କେବଳ କ୍ୟାସ୍ ଆଭେଲେବୁଲ୍ ଅଛି। କ୍ୟାସ୍ ସେମାନେ କୌଣସି ପେଟିଏମ୍ ନେଉନାହାନ୍ତି କି କିଛି କ୍ୟାସ୍ ନେଉନାହାନ୍ତି, ଖାଲି କ୍ୟାସ୍ ନେଉଛନ୍ତି। ଏଇଟା ହେଉଛି ଜେଇ ଅଫିସ୍। ଆମକୁ ଆନମୟ ଅଫିସରୁ ବାହାରିକି ମୋତେ ଏକା ଆସିବାକୁ ପଡ଼ିଲା ଯେ ଏଇଠି ଟିକେଟ୍ ଇସ୍ୟୁ କରିବା ପାଇଁ। ତାପରେ ସେମାନେ ଆସୁଛନ୍ତି ପଛରେ। ଏଇଟା ହେଉଛି ଆମର ଭିଆଇପି ଦର୍ଶନର ଟିକେଟ୍। ଏଇଟା ଭିଆଇପି ଦର୍ଶନର ଟିକେଟ୍। ଏଇଟା ହେଉଛି ଜେଇ ଅଫିସର ଲାଇନ୍ ଅଛି। ଏଇଟା ଦେଖନ୍ତୁ, ଜେଇ ଅଫିସରେ ଆସିକି ଆମକୁ ଏଇ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ନାଁ ଆଉ ଆଧାର କାର୍ଡ଼। ଆଉ ଆପଣ ଯେତେବେଳେ ବି ଯେଉଁମାନେ ଆସିବେ, ସେମାନଙ୍କର ଆଧାର କାର୍ଡ଼ 2 ସେଟ୍ ଧରିକି ଆସିଥିବେ। ଗୋଟେ ସେଟ୍ରେ ତ ଦେବାକୁ ପଡ଼ିବ, ଯେତେବେଳେ ଆପଣ କ୍ୟାସ୍ ଡିପୋଜିଟ୍ କରୁଛନ୍ତି ସେତେବେଳେ ଆପଣଙ୍କୁ ଦେବାକୁ ପଡ଼ିବ, ଟିକେଟ୍ ବୁକ୍ କରୁଛନ୍ତି। ତାପରେ ଯେତେବେଳେ ରୁମ୍ ଆଲର୍ଟ ପାଇଁ ଆପଣଙ୍କୁ ଆଉ ଗୋଟେ ଜେଇ ଅଫିସ୍ ଆସିବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ଆଉ ଗୋଟେ ସେଟ୍ ଦେବାକୁ ପଡ଼ିବ। ଆମେ ଏବେ ଲେଟର୍ ଦେଇଗଲୁଣି, ଆଉ ତାପରେ ପୁଣି ମୋତେ ଆମକୁ ସେଠି ସବମିଟ୍ ମଧ୍ୟ କରିବାକୁ ପଡ଼ିବ। ମାନେ ଏଠି ଗୋଟେ କଥା ହେଉଛି, ପ୍ରୋସିଜିଅର୍ ବହୁତ ଅଛି ତିରୁପତିରେ। ଯଦି ଆପଣ ଆସୁଛନ୍ତି, ଏ ଟୁ ଜେଡ଼୍ ଆପଣଙ୍କୁ ପୁରା ରୁଲ୍ସ ଫଲୋ କରିବାକୁ ପଡ଼ିବ। ଏଇଟା ହେଉଛି ସବମିଟ୍ କାଉଣ୍ଟର, ସବମିଟ୍ କାଉଣ୍ଟର। ଆମେ ଏବେ ମନ୍ଦିର ବାହାରିଲୁ, 9ଟାରେ ଆମର ଦର୍ଶନ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ବେଢ଼ା ଭିତରେ ଯେତିକି ଆଲାଉ ଥିବ ଫଟୋ ଦେଖେଇବି। ଆଉ ଏଠି ଗୋଟେ ହେଉଛି 4 ପରସନ୍ ପିଲାମାନଙ୍କୁ ଫ୍ରି ଅଛି। ଆଉ ସମସ୍ତେ ଆପଣ ଦେଖିପାରୁଛନ୍ତି, ସବୁ ଧୋତି ଆଉ ଶାଢ଼ୀ ସମସ୍ତେ ପିନ୍ଧିବାକୁ ପଡ଼େ। ବହୁତ ବଢ଼ିଆ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍, ଆମେ ଏଇଠି ଅଛୁ ଏଇ ଗେଷ୍ଟ ହାଉସ୍ରେ। ଆଉ ଆମେ ଏବେ ସବୁ ଯାଉଛୁ, ମନ୍ଦିର ଦର୍ଶନ କରିବୁ। ସମସ୍ତଙ୍କୁ ଏଠି ଧୋତି ଆଉ ଶାଢ଼ୀ ପିନ୍ଧିବାକୁ ପଡ଼ିଛି। ଆମେ ଧୋତି ଶାଢ଼ୀ ପିନ୍ଧିଲୁ। ଛୋଟ ପିଲାଙ୍କ ପାଇଁ ସେମିତି କିଛି ନାହିଁ ବୋଲି କହିଛନ୍ତି। ଏଠି ପୁରା ଖାଲି ଆସୁଛି, ମାନେ ବେଶୀ ଲୋକ ନାହାନ୍ତି, କାରଣ ଭିଆଇପି ଦର୍ଶନରେ ବେଶୀ ଲୋକ ନଥାନ୍ତି। ଆମକୁ ବୋଧେ ତଥାପି ଗୋଟେ ଲାଇନ୍ ଆସିବ, ଯେଉଁଟାକି ଟିକେ ନର୍ମାଲ୍ ଦର୍ଶନ ଟିକେ ବେଶୀ ଭିଡ଼ ଥାଏ, କିନ୍ତୁ ଭିଆଇପି ଦର୍ଶନରେ ବି ଆପଣଙ୍କୁ ଲାଇନ୍ରେ ରହିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଗୋଟେ କଥା ହେଉଛି, ଆମର ବହୁତ ଇଚ୍ଛା ଥିଲା ତିରୁପତି ଆସିବା ପାଇଁ, ସେଥିପାଇଁ ଆମେ ଚେଷ୍ଟା କରୁଥିଲୁ କେମିତି ଆମେ ଦର୍ଶନ କରିବୁ। ଯାହା ହଉ, ଭଗବାନଙ୍କର ଇଚ୍ଛା, ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ। ଏଇଟା ହେଉଛି ସ୍ପେଶାଲ ଏଣ୍ଟ୍ରି ଦର୍ଶନ ଲେଖା ହେଇଛି, ଦେଖନ୍ତୁ, ସ୍ପେଶାଲ ଏଣ୍ଟ୍ରି ଦର୍ଶନ। ବାପା ମାଆଙ୍କୁ ନେଇକି ଆସିକି ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ମୁଁ ଚାହୁଁଥିଲି କିଛି ବାଧାବିଘ୍ନ ନ ଆସୁ ତାଙ୍କୁ ଦର୍ଶନ କରିବା ପାଇଁ। ଲାଗୁଛି ସବୁ ଠିକ୍ଠାକ୍ ହେଇଯିବ।
कितना बड़ा लाइन है।
ହେଉଛି। ଚାଲ ସେପଟୁ ଯିବା। ଭଲ ମତେ ଏଇଟା ମୁଁ ଯାଉଥିବି। ସେମାନେ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିପାରି ନାହାନ୍ତି। ଗୋଟେ ଗୋଟେ ଦିନ ଲେଖା ସେମାନେ ଅପେକ୍ଷା କରିଛନ୍ତି। ଆମେ ବି ଦେଖନ୍ତୁ ଆସିକି ପହଞ୍ଚିଲୁ ଏଠି ଗୋଟେ ଖାଇବା ପାଇଁ ଟିଫିନ୍ ଇଏରେ, ଯେଉଁଠିକି ଚପାତି, ଆଳୁ ଦୋସା, ଇଡଲି, ବରା ଏସବୁ ମିଳୁଛି। ତାପରେ ଏଠି ଚା କାଉଣ୍ଟରରେ ଚା ପିଇବୁ।
ହଁ।
ସେପଟେ ଏଇ ଟେବୁଲଟା 5 ଜଣ ବସିବା ପାଇଁ ହେଇଛି। ଏଇଟା ହେଉଛି ଅନ୍ନପ୍ରସନ୍ନ ସେଣ୍ଟର। ଏଇଠି ସବୁ ରେଷ୍ଟୁରାଣ୍ଟ ଅଛି, ଆପଣ ଯେଉଁଠି ପାରିବେ ସେଇଠି ଖାଇପାରିବେ। ଏଇଟା ହେଉଛି ସେ ଯେଉଁ ଅନ୍ନପ୍ରସନ୍ନ ସେଣ୍ଟରର ଏଣ୍ଟ୍ରିଟା।